ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡେଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଥିଲାବେଳେ ଦେଖିଛୁ, ଅନେକ ଥର ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବିରୋଧୀ ବିଧାୟକମାନେ ଆନ୍ଦୋଳନ କରିଛନ୍ତି। ନା ମୁକେଶ ମହାଲିଙ୍ଗର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଜୟନାରାୟଣ ମିଶ୍ରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ବାବୁ ସିଂଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ଯେ ଯୋଉମାନେ ଶାସକ ଦଳର ବିଧାୟକମାନେ ଠେଲାପେଲା କରୁଛନ୍ତି, ଶାସକ ଦଳର ବିଧାୟକମାନେ ଅପ୍ରାସଙ୍ଗିକ ଭାବରେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ସେ କଥା ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡେଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। ୟା ପୂର୍ବରୁ ଅନେକ ସମୟରେ ଦେଖାଯାଇଛି, ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଥିଲାବେଳେ ଦେଖିଛୁ, ଅନେକ ଥର ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବିରୋଧୀ ବିଧାୟକମାନେ ଆନ୍ଦୋଳନ କରିଛନ୍ତି, ଘଣ୍ଟମାଡ଼ ହେଇଛି। ପ୍ରଥମ ଥର ତ ହେଇନି। ବିଜେପି ବିଧାୟକମାନେ ଘଣ୍ଟମାଡ଼ କରିନାହାନ୍ତି, ମନ୍ଦିର ବିଧାନସଭା ଭିତରେ ଯଜ୍ଞ କରିନାହାନ୍ତି। ଅସଂଖ୍ୟ ଥର ଏସବୁ ଡିସରପ୍ସନ ହେଉଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର। ବିଧାନସଭାକୁ, ସଂସଦକୁ ଅନେକ ସମୟରେ ବିଧାୟକମାନେ, ସାଂସଦମାନେ ଡିସରପ୍ଟ କରନ୍ତି। ତେଣୁ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ତାଙ୍କୁ ଆପଣ ବୁଝାସୁଝା କରିବେ, ତାଙ୍କ ସହିତ ନେଗୋସିଏଟ୍ କରିବେ। ସେଇଟା ନ କରିକିରି ଆପଣ ଯଦି ଭାବିବେ ଯେ ଆପଣ ହେଡମାଷ୍ଟର ହେଇଛନ୍ତି, ଆପଣଙ୍କ ହାତରେ ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି, ଦଣ୍ଡିତ କରିକିରି କେବେ ଗଣତନ୍ତ୍ରରେ ବିଧାନସଭାରେ କୌଣସି ନିଷ୍ପତ୍ତି ହୁଏ ନାହିଁ। ନା ମୁକେଶ ମହାଲିଙ୍ଗର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଜୟନାରାୟଣ ମିଶ୍ରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ବାବୁ ସିଂଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ଯେ ଯୋଉମାନେ ଶାସକ ଦଳର ବିଧାୟକମାନେ ଠେଲାପେଲା କରୁଛନ୍ତି, ଶାସକ ଦଳର ବିଧାୟକମାନେ ଅପ୍ରାସଙ୍ଗିକ ଭାବରେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ସେ କଥା ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲିକି ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି, ଯୋଉଟାକି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବୈଧାନିକ କଥା, ଅସାମ୍ବିଧାନିକ କଥା। ଏବଂ ବାଚସ୍ପତି ସେ କଥାଟାକୁ ବାଦ ବି ଦଉନାହାନ୍ତି ପ୍ରୋସିଡିଂ। ଯୋଉ ଭାଷା ପ୍ରୟୋଗ କରୁଛନ୍ତି ଶାସକ ଦଳର ବିଧାୟକମାନେ ବିରୋଧୀ ଦଳ ନେତାଙ୍କ ବିଷୟରେ, ସେଇଟା ତ ବିଲକୁଲ ପ୍ରାସଙ୍ଗିକ ନୁହଁ କି ସେଇଟା କୌଣସି ପ୍ରକାର ଗୋଟେ ନୈତିକ ମଧ୍ୟ ନୁହଁ। କିନ୍ତୁ ଚାଲିଛି ସେଗୁଡ଼ାକ। ବିଜୁ ପଟ୍ଟନାୟକ କେବେଠୁ ଚାଲିଗଲେଣି, ଜଣେ ଆଗ ଧାଡ଼ିର ଜନନେତା, ତାଙ୍କୁ ନେଇକରି ଅତି ଅବାନ୍ତର କଥାବାର୍ତ୍ତା ଚାଲିଛି ବିଧାନସଭା ଭିତରେ। ତେଣୁ ଠିକ ଅଛି ଯେ ଆପଣ ନୂଆ ବିଧାୟକ ଆସିଛନ୍ତି, ଶାସକ ଦଳର 70 ଭାଗରୁ ଅଧିକ ହେଉଛନ୍ତି ନୂଆ ବିଧାୟକ, ସେମାନଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ଅଭିଜ୍ଞତା ନାହିଁ ବୋଲିକରି ଅହଙ୍କାର ପ୍ରଦର୍ଶନ କରିବା ଠିକ ନୁହଁ। ଅସଂଖ୍ୟ ବିଧାୟକ ନିଜର ଅହମିକା ପ୍ରଦର୍ଶନ କରୁଛନ୍ତି। ଅହମିକା ପ୍ରଦର୍ଶନ କଲେ ଶାସକ ଦଳ ଅପଦସ୍ଥ ହୁଏ, ନିନ୍ଦିତ ହୁଏ। 9 ମାସ ଭିତରେ ମୋହନ ମାଝୀ ସରକାର ଗୋଟେ ନିନ୍ଦିତ ସରକାରରେ ପରିଣତ ହେଇଛନ୍ତି। ଏ କଥା ଯଦି ସେମାନେ ନ ବୁଝିବେ ଏବଂ ନିଜର କାର୍ଯ୍ୟଶୈଳୀକୁ ଯଦି ନ ସୁଧାରିବେ, ତାହେଲେ ଆଗାମୀ ଦିନରେ ସେମାନେ ଆହୁରି ଅପଦସ୍ଥ ହେବେ, ଆହୁରି କଳଙ୍କିତ ହେବେ।